ମାଲକାନଗିରି ଜିଲ୍ଲାରେ ଅନଲାଇନ୍ ପାଠପଢ଼ାର ବିପର୍ଯ୍ୟସ୍ତ ଚିତ୍ର। ସ୍କୁଲ କଲେଜ ବନ୍ଦ ହେବା ପରେ ସରକାର ଘୋଷଣା କରିଥିଲେ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। କିନ୍ତୁ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ସୁବିଧା ନଥିବାରୁ ପାଠପଢ଼ାରୁ ବଞ୍ଚିତ ହୋଇ ବିଲରେ ଖଟୁଛନ୍ତି।
ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। ସ୍ମାର୍ଟଫୋନ୍ ନଥିବାରୁ ସ୍କୁଲ ପୋଷାକ ପିନ୍ଧି କିଏ ବିଲରେ ଧାନ କାଟୁଛି ତ କିଏ ଜାଳେଣୀ କାଠ ସଂଗ୍ରହ କରୁଥିବାର ଦେଖିବାକୁ ମିଳୁଛି। ଲକଡାଉନ ପରଠାରୁ ସରକାର ଘୋଷଣା କରିଥିଲେ ଛାତ୍ରଛାତ୍ରୀମାନେ ଘରେ ବସି ଅନଲାଇନରେ ପାଠ ପଢ଼ିବେ। ହେଲେ ଏହା କେବଳ ସହରାଞ୍ଚଳର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବା ଲୋକମାନଙ୍କ ପାଖରେ ହିଁ କାର୍ଯ୍ୟକାରୀ ହୋଇପାରିଛି। କିନ୍ତୁ ମାଲକାନଗିରି ଭଳି ଦୁର୍ଗମ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ଅନଲାଇନ୍ ପାଠପଢ଼ା ସତେ ଯେପରି ସାତ ସପନ ପାଲଟିଛି। ନିମ୍ନବର୍ଗର ଦିନ ମଜୁରିଆ ଆଦିବାସୀଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେମାନଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଯାହାଫଳରେ ଦୀର୍ଘ 6 ମାସ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ।
ମୋ ପାଖରେ ମୋବାଇଲ ନାହିଁ, ମୁଁ କେମିତି ପଢ଼ିବି? 6 ମାସ ଧରି ଲକଡାଉନ ଚାଲିଛି। ମୋ ପାଖରେ ସାର୍ ମାନେ କହିଲେ ପାଠ ପଢ଼ିବା ପାଇଁ, ମୋ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେଥିପାଇଁ ମୁଁ ଅନଲାଇନ୍ କ୍ଲାସ୍ କରିପାରୁନାହିଁ।
ମୁଁ ମାତଲି କଲେଜରେ ପଢ଼ୁଛି। ମୁଁ +2 ସେକେଣ୍ଡ ଇୟର ପଢ଼ୁଛି। ଆମ ପାଖରେ ଗରିବ ଲୋକ, ଅନଲାଇନରେ ପାଠ ପଢ଼ିବା ପାଇଁ ସରକାର କହିଛନ୍ତି। ଆମ ପାଖରେ ମୋବାଇଲ ନାହିଁ, ସେଥିପାଇଁ ଆମେ ପାଠ ପଢ଼ି ପାରୁନୁ। ଆମେ ଏବେ ଘରେ ବସୁଛୁ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ 92,684 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ 9119 ଜଣ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ବିଶେଷ କରି ଖଇରପୁଟ, କୁଡୁମୁଲଗୁମା, ପଡ଼ିଆ ଭଳି ଉପାନ୍ତ ବ୍ଲକରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଏମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି।
ଆମର ପିଲାମାନେ କାହିଁକି ଯେ ମୋବାଇଲ ନାଇବାରୁ ବେଶୀ ଅସୁବିଧା ହୋଇକରି ସେମାନେ ଯେ କାହିଁକି କୋଉଠି ବୁଲୁଛନ୍ତି, ଡାବ ପଇସା ଅଛି ସେ କାହିଁକି ଏ ମୋବାଇଲ ଆଣିକରି ପଢ଼ାପଢ଼ି କରୁଛନ୍ତି। ଯେ କାହିଁକି ଗୋରୁ ଗାଈ ଚରାଇଲାନି, ଯେ ଧାନ କାଟା କାଟିକି ସେ ପିଲାମାନେ ସବୁ ବାରିଗଲା।
ଇଏ ଆମର ତ ସେଇ ଯୋଉ କଟକ ଏରିଆ ଗୁଡାକରେ ନାହିଁ, ଆଉ ପଡ଼ିଆ ପଟେ କିଛି ଏରିଆରେ ନାହିଁ, ମାଥିଲି ପଟେ ଏରିଆରେ କିଛି ନାହିଁ। ନାଇଁ, ଆମର ଟିଚର ମାନେ ଯାଇକି ତାଙ୍କ ଘରେ ଦେଖୁଛନ୍ତି ପାଠ ପଢାପଢି କେମିତି ହଉଛି। ମୁଁ ମଝିରେ ଦେଇଥିଲି, ସେମାନେ ଦେଖୁଛନ୍ତି, କିନ୍ତୁ ସବୁ ତ ଏମିତି ଏନସିଓର କରି ହଉନି 100%, କିନ୍ତୁ କରୁଛନ୍ତି, କିଛି ଟିଚର ମାନେ ଯାଉଛନ୍ତି।
ଲକଡାଉନ ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଯେପରି ବ୍ୟାହତ ନ ହେବ, ସରକାର ଘୋଷଣା କରିଛନ୍ତି ଅନଲାଇନ୍ ପାଠପଢ଼ା। ହେଲେ ସହରାଞ୍ଚଳରେ ସ୍ମାର୍ଟଫୋନ୍ ସୁବିଧା ଥିବାବେଳେ ଦୁର୍ଗମ ଅଞ୍ଚଳର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏଠି ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧିକି କିଏ ଧାନ କାଟିବାରେ ବ୍ୟସ୍ତ ତ କିଏ ଗାଈ ଗୋରୁ ଚରାଇବାରେ ବ୍ୟସ୍ତ। ମାଲକାନଗିରି ଦୁର୍ଗମ ଅଞ୍ଚଳରୁ ଗଣେଶ ପଲ, ନ୍ୟୁଜ୍ 7।